ମାନେ ଦୋଳ ପାଇଁ ଠାକୁର ବାହାରିଗଲେ ମଠରୁ। ଆଜି ପ୍ରଥମ ଠାକୁର ଆମର ବାହାରିଛନ୍ତି ଭୋଗ ଖାଇବା ପାଇଁ। ବର୍ତ୍ତମାନ ସେଠି ଭୋଗ ଖାଉଛନ୍ତି, ତାପରେ ଆମ ଦାଣ୍ଡରେ ଭୋଗ ଖାଇବେ। ଭୋଗ ବାହାଣି।
ଏଇ ଭାଣ୍ଡିଲିଆ, ଏ ଟୁଆଁ, ଏ ପ୍ରକାଶ, ଏଇଠିକି ଆବା। ଏ ଯୋଉ ତମ ଯୋଉ ଠାକୁରଙ୍କ ନାଁ କଣ? ଠାକୁରଙ୍କ ନାଁ
କଣ ଜାଣିନି।
ନାଇଁ।
ଠାକୁର ନାଁ ଜାଣିନ, ଯିଏ ପଚାରିବ ମୁଁ ପଚାରିଲି ଏଇକିନା ତମ ଠାକୁର
ମୁଁ ତ ଜାଣିନି। ବିନୋଦ ବିହାରୀ।
ବିନୋଦ ବିହାରୀ।
ନାଁଟା ପଚାରି ତୁ ବୁଝିକି ଆସିବୁ ନା ପଚାରିଦେବେ ନାଁଟା କଣ?
ପଚାରିଲେ କଣ ହବ? ମୁଁ ତ ଭୁଲି ଯାଉଛି ଆଉ।
ରଖିବ, ଟାଇପ କରି ରଖିବ।
ନାଁ ଭୁଲି ଯାଉଛି, କେତେ ଠାକୁରଙ୍କ ନାଁ।
ଗୋଟେ ଟାଇପ କରିବ, ଜାଣିଲ।
ଠାକୁ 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 ସିଆଡ଼େ ଗଲେ। ଆମେ ଯିବା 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 ଦେଖିବାକୁ। ଆଇଲୁ, ଯିବା। ଆ କାଇଁ ଠାକୁ କୁଆଡ଼େ ଗଲେ କହିଲୁ? ଠାକୁ କାହାନ୍ତି? ହୁଁ, କାହାନ୍ତି ଠାକୁ କାହାନ୍ତି କହିଲୁ? ଆରେ ଭାଇଆ, ଠାକୁ କାହିଁନ୍ତି? ଠାକୁ କାହାନ୍ତି? ହାତରେ କହିଦେଲୁ। ସେଇଠି, ଏଇଠି।
ଏଟା ତ ମୁଁ ଏକ୍ସଟ୍ରା ଦିଆହେଲା, ସେଟା ତ
ପିଲାମାନେ ରହିବେ, ଭୋଗ ଖାଇକି ଯିବେ।